ଏଇଟା ଦ୍ୱିପହର ସକାଳର 9 ବଜେର ଟାଇମ୍ ଏ। ଆଉ ଏଇଟା ବାବୁକେ ସଡନ୍ ପୁରା ଜଣ୍ଡିସ୍ ହେଇଗଲା ତାହାକେ, ବେଲେ ହେଥିଲାଗି ଆମେ ସବୁ ପୁରା ପରିଶାନ ହେଇଗଲୁ। ଡକ୍ଟର ଦେଖିଲେ ଆଉ ଏଇଟା ତାହାକେ ସେ କାଁଚ ଭିତରେ ରଖବାର୍ ଲାଗି କହିଲେ, ଲାଇଟ୍ ଦେଇକରି ରଖବାର୍ ଲାଗି। ବେଲେ ମୋର୍ ତ ଷ୍ଟିଚ୍ଟା ନା ଖୋଲିଥିଲାନ, ବେଲେ ହେଥିଲାଗି ମୁଇଁ ତଲର୍ କେବିନ୍ ଥିଲି ଆଉ ମା ଆଉ ଇମାନେ ବାବୁକେ ଉପରକେ ନେଇକରି ଯାଉଥିଲେ। ଆଉ ତାହାକେ ଫେରି ଯେତେବେଲେ କାନ୍ଦୁଥିଲା ତଲକେ ନେଇକରି ଆସୁଥିଲେ ଫେରି ଖାଇବା ଲାଗି, ଆଉ ଫେରି ଖାଇ ଖୁଆ ସରିଲା ପରେ ଫେରି ଉପରକେ ନଉଥିଲେ ତାହାକେ ସେ ଡକ୍ଟରମାନଙ୍କ ନିକେ କାଁଚ ଭରବାର୍ ଲାଗି। ଆଉ ଏଇଟା ମାନେ କେତେବେଳେ ଲିଫ୍ଟ ଯାଉଥିଲେ ତ କେତେବେଳେ ସିଢ଼ି ବି ଚଢ଼ି କରି ଯାଉଥିଲେ ଚାଲି ଚାଲି। ଆଉ ପୁରା ବହୁତ ଡରି ଯାଇଥିନୁ ସମସ୍ତେ ପୁରା, ହେଥିଲାଗି ଭିଡ଼ିଓଟା ଛାଡ଼ବାର୍ ଲାଗି ଟିକେ ଲେଟ୍ ହେଇଗଲା। ଆଉ ଏଇଟା ଟିକେ ମାନେ ଲେଟ୍ ଦଉଛେଁ ଭିଡ଼ିଓଟା, ସାଙ୍ଗେ ସାଙ୍ଗେ ଦେବାର୍ କଥା, ଲେକିନ୍ ଦେଇ ନା ପାରିଲି। ଆଉ କାଁ କର୍ମା, ହେନ୍ତି ଏ ଛୁଆମାନଙ୍କର ଦେହ ତ ଭଲ୍ ନାଇଁ ଥିଲେ ହେନ୍ତି ଟିକେ ସୁଖ ନି ଲାଗେ କେନ୍ସିଟା ବି। ଆଉ ଏଇଟା ମୋର୍ ମା ନେଇକରି ଆସୁଛନ୍। ଆଉ ଯେତେବେଲେ ଆମେ ଥା ପାଇଲୁ ପୁରା କାନ୍ଦି ପକାଲୁ ସମସ୍ତେ ପୁରା, ଏତ୍କି ଦୁଃଖ ଲାଗଲା ପୁରା, ଛୁଆଟା କେନ୍ତି ହେଇଗଲା କହିକରି। ଆଉ ଡର୍ ମେନ୍ କଥା ତ ବେଶୀ ଡର୍ ଲାଗ୍ସି ଟିକେ ବି କିଛି ହେଇଗଲେ ଛୁଆକେ। ବୋଇଲେ ମୁଇଁ ଆଉ ବାବୁ ତିଟା ତଲେ ରହୁଥିନୁ, ଆଉ ମା ଏମାନେ ଯେଟା ଧରିକିରି ସବୁବେଳେ ଯାଉଥନ୍ ଆସୁଥନ୍। ଏତ୍କି ଗୁଲଗୁଲା ପସରା ନା କହନ୍, ବହୁତ ଦୁଃଖ ଏ ଛୁଆମାନଙ୍କର ଦେହ ଖରାପ ହେଲେ। ଆଉ ପୁରା ହଳଦିଆ ହେଇଯାଇଥିଲା ଶରୀରଟା, ଲେକିନ୍ ସେଥି ଭରିକିରି ଆନୁଥିଲେ। ଆଉ ସେଟା ଟିକେ ମାନେ ଯେତେବେଲେ ଆନୁଥିଲେ ଟିକେ ଭଲ୍ ଦିଶୁଥିଲା। ଆଉ ଫେରି ଖାଇ ଖୁଆ କରି ଗୁରସ୍ ପିଇ ପୁଆ କରି ଫେରି ଯୋଉ ନଉଥିଲେ ଉପରକେ। ପୁରା କେତନି ଗୁଲଗୁଲା ପସରା, ଆମର ଦୁଃଖ ହେଲେ ସରେନି। ଆମେ କେତେ ଖୁସି ଥିଲୁ ସବୁ ଠିକ୍ ସେ ହେଇଗଲା କହିକରି, ଲେକିନ୍ କାଁ କରବେ, ଏମିତି ଏ। ଆଉ ଏଇଟା ମୋର ମା କେ ବି ଟିକେ ଭଲ୍ ବି ନା ଲାଗୁଥିଲା, ଆଉ ହେଥିଲାଗି ସବୁବେଳେ ସାଙ୍ଗେ ସାଙ୍ଗେ ଏମାନେ ବି ଯାଉଥିଲେ ଆସୁଥିଲେ ଉପରକେ। ଆଉ ହେତ୍କି ତ ଆଇଡ଼ିଆ ନାଇଁ ଥାଇ ଉପରଟା, ଲେକିନ୍ ମୋର୍ ମା ବି ବହୁତ କିଛି ପୁରା ସେନ ଦେଖିକିରି ତାହାକେ ବି ପୁରା ନର୍ଭସ୍ ହେଇଯାଉଥିଲା। ଉପରର ସେତ୍କି ଜିନିଷ୍ ଗୁଡ଼ା କେଭେ ନା ରହିଥିବା ହସ୍ପିଟାଲ ଥି ଲୋକଟା ସଡନ୍ ଯାଇକରି ଏତ୍କି କାମ କରବାଟା ବି ବହୁତ ବଡ଼ କଥା ଏ। କାହିଁକି ମୋର୍ ମା ସବୁ ଜିନିଷ୍ ଏମିତି ଜିନିଷ୍ ଗୁଡ଼ା କେଭେ ନା ଦେଖିଥିଲାନ। ଆଉ ଏଇଟା ଯେତେବେଳେ ବାବୁକେ ଆଣିଛନ୍, ଦିବ୍ୟାଂଶୁ ତାର୍ ସାଙ୍ଗେ ଏଇଟା ଖେଲୁଛେ, ତାକେ କଥା ଲାଗୁଛେ। ଆଉ ଏଇଟା ଦେଖ ବାବୁ ସାଙ୍ଗେ କେତେ ଖେଲୁଛେ କେ। ଏଇଟା 2 ମିନିଟ୍ ମାନେ 5-10 ମିନିଟ୍ ରହିବା, ଆଧା ଘଣ୍ଟା, ତାପରେ ସାଙ୍ଗେ ସାଙ୍ଗେ ଫେର୍ ଏଇଟା ଉପରକେ ନେଇଯିବେ।
ନା କରିଲୋ, କେବେ ଛୁଟି ନା କରି ଡ୍ୟୁଟି।
ଏଇଟା ତାର ଆର ଦିନ ସକାଳ ବେଲେ ମା ଘରେ ତ ହେଟା ଦିନ ଭେର୍ ପୁରା ରାତି 10 ବଜେ ତକ୍ ନେଲି ଆନଲି। ଆଉ ତାର ଆର ଦିନ ସକାଳୁ ଏଇଟା ମୁଇଁ ଷ୍ଟିଚ୍ ଖୋଲାଲି, ତାରପରେ ଫେର୍ ଏଇଟା ମୁଇଁ ଯାଇଛେଁ ଉପରକେ। ଆଉ ସେନ ତ ଭିଡ଼ିଓର ଏଲାଉ ନୁହେଁ, ହେଥିଲାଗି ଟିକେ ଟିକେ ଜଷ୍ଟ ବନେଇଛେଁ, ବେଶୀ ନା ବନେଇ। ଆଉ ଏଇଟା ଭିତରେ ମୁଇଁ ଭିତରେ ବସିଛେଁ, ଆଉ ତାର ଭିତରେ ବାବୁକେ ରଖା ହେଇଛେ କାଁଚ ଭିତରେ ଏଇଟା। ଆଉ ସେନ ଛୁଆମାନଙ୍କୁ ଦେଖିକରି ଏତ୍କି ଦୁଃଖ ଲାଗୁଥାନି, କେତେ ଅବସ୍ଥା ପୁରା ଥନ୍ ଛୁଆମାନେ ବହୁତ ଅସୁବିଧା ଥିଥନ୍। ଯିଏ ହସ୍ପିଟାଲ ଥି ରହିଥିବା ସେ ହିଁ ଜାଣିଥିବା କେତେ ଅସୁବିଧା ଛୁଆମାନଙ୍କର ଯେ। ଆଉ ଇ ଭିତରେ ଆମେ ୱେଟ୍ କରୁଥିଲୁ, ଯେତେବେଲେ ଛୁଆ କାନ୍ଦୁଥିଲେ ସେ ଭିତରୁ ଆନାଉନ୍ସ କରୁଥିଲେ, ଆଉ ଯାଇକରି ଫେରି ଆନୁଥିଲୁ, ଆଉ ତାହାକୁ ଫେରି ଖୁଆ ଖୁଆ କରି ଫେରି ନେଇକରି ସେଠି ଶୁଆଇ ଦଉଥିଲୁ କାଁଚ ଭିତରେ। ଆଉ ହେନ୍ତି କରି ଜୁଗି ଜୁଗା କରି ଏଇଟା ସକାଳୁ ଗଲି କି ମାନେ ହେ 12-1 ବଜେ ତକ୍ ପୁରା ଜୁଗିଛେଁ। ଆଉ ତାରପରେ ଇନ ସମସ୍ତେ ପୁରା ଜୁଗିଥିଲେ, ବାକି ମୁଇଁ କାହାରି ବି ଭିଡ଼ିଓ ନା ବନେଇ, କାନ୍ ଲାଗି କି ଏଇଟା ଭିଡ଼ିଓର ଏଲାଉ ନୁହେଁ, ସେଥିଲାଗି ବୋଲି ନା ବନେଇ କାହାରି ଭିଡ଼ିଓ।
ଏଖେନ୍ ବାବୁକୁ ନେଇକିରି ଆସିଲି ଏଇଟା।
ଆଉ ସେ ଭିତରକେ ଗଲେ ବି ବହୁତ ନିୟମ କାନୁନ ଛୁଆମାନଙ୍କର ଯେ।
ଆଉ ତାକେ ତ ଭର୍ତ୍ତି କରା ହେଇଥିଲା। ବାବୁର ବି ଦେହ ପୁରା ସଡନ୍ କାଲିକା ପୁରା ସଭେ ଡରି ଯାଇଥିଲୁ।
ଆଉ ଏଇଟା 1:30 ବଜେ ଛୁଟି ଦେଲେ। ବାବୁର ମାନେ ଏତ୍କି ଜଲ୍ଦି ଗ୍ରୋଥ୍ ହେବାଟା ମୁଇଁ କେଭେ ନା ଦେଖି ଛୁଆର ଜଣ୍ଡିସଟା କହିକରି କହିଲେ।
ଆଉ ଆଜକା ଭଲ ହେଲା ବେଲେ ଡିସଚାର୍ଜ ଦେଇଦେଲା ଡକ୍ଟର। ଆଉ ଏଛେନ୍ ବାହାରିମୁ ଘରକେ, ଗାଡ଼ି ଆସିଲା।
ଆଉ ଏଇଟା 1 ବଜେ ଛୁଟି ଦେଲେ ଆମକୁ। ଆଉ ଏଇଟା ତାକେ ଧରିକରି ଫେରି ତଲକେ ଆସିଲି। ଆଉ ଉପରେ ଥିଲା ବେଲେ ବି ମୋର୍ ମୁଡ୍ ଦରଦ ପୁରା ବାହାରି ଯାଇଥାଏ ସବୁ। ସେନ ଫ୍ୟାନ୍ ଫୁନା କିଛି ନା ଚାଲୁଥି, ସବୁ ବନ୍ଦ ଥିଲା। ଆଉ ମୋର୍ ମାର୍ ବି ଦେହ ଟିକେ ଖରାପ ହେଇଯାଇଥିଲା, ତାହାକେ ଭଲ୍ ନାଇଁ ଲାଗୁଥାଇ ବୋଲେ ତାପରେ ତଲେ ଥିଲା ହେଦିନ।
ବୋଲେ ଖାନା ନା ଭାଜି ଏଟା ପାଉରୁଟି ଖାଉଛେଁ ସୁଖା ବ୍ରେଡ୍।
ତାପରେ ଯାଇଥିଲେ କେନ୍ କାଣା ହେଇଥିତା ଯେ ବହୁତ ବହୁତ ପୁରା ହେତ୍କି ବେଲେ ମାନେ 1:30 ବଜି ଯାଇଥିଲାନ।
ଆଉ ଦୋକାନ ଦୁକାନ ବି କେନ୍ସିଟା ନା ଖୋଲି ଦଶହରା ଲାଗି ଆଜକା ସବୁ ପୁରା ବନ୍ଦ ହେଇଥିଲାନ।
ଆଉ ସେ ଟାଇମ୍ ଖାନା ପିନା ସବୁ କ୍ୟାଣ୍ଟିନ୍ ଫେଣ୍ଟିନ୍ ନା ଖୋଲିଥାଏ ଦଶହରା ଲାଗି ବୋଲି, ବୋଲେ କିଛି ବି ଖାଇ ନା ଥାଇ ମୁଇଁ।
ବୋଲେ କେନ୍ ଆସୁ ଦେଖିଲି ଆଉ ଏଇଟା ସୁଖା ବ୍ରେଡ୍ ଖାଉଛେଁ।
ଆଉ ଏମାନଙ୍କୁ ବିସ୍କୁଟ୍ ଯୁଡ଼େ ମଗେଇଥିଲି ଉପରେ, ଯେନ୍ଟାକି ବାହାରେ ବସିକରି ଖାଇଥିଲେ, ପାନି ଟିକେ ପିଇଥିଲେ ଏତ୍କି।
ଆଉ ଫିର୍ ଦେଖମା ବୋଲେ ଗାଡ଼ି ଆସିଲା।
ଆଉ ଆସିକରି ଏଇଟା କିଛି ନା ଥାଇ ବେଲେ ଫିର୍ ସେଉ ସୁଆ ଆଣି ଦେଇଥିଲେ, ଏଟା ଖାଇଲି। ଆଉ ପାଉରୁଟି ଥିଲା, ଏଟା ଖାଇଥିଲି। ଆଉ ଏଇଟା ଆମର୍ ଗାଡ଼ି ଆସିଗଲା ବେଲେ ଫେର୍ ମୁଇଁ ରେଡ଼ି ହେଇଗଲି ଏଇଟା ଘରକେ ବାହାରିବା ଲାଗି। ଦେଖ, ଆଉ ହେତ୍କି ଦିନ ବାଦ ଘର ଯାଉଛୁଁ, ବହୁତ ଖୁସ୍ ଲାଗୁଛେ।
ଆଉ କାଣା କହେମି, ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓ ଦେଖିବେ ଲାଷ୍ଟ ତକ୍, ପୁରା ଜାନିପାରିବେ ମାନେ ହସ୍ପିଟାଲର କେତେ ଅସୁବିଧା ହସ୍ପିଟାଲ ଥିଲେ ବି ଆଉ କେତେ ସୁବିଧା ବି ଏ। ମେନ୍ କଥା, ଯେନ୍ମାନେ ସିରିୟସ୍ ପୋଜିସନ୍ ଅଛନ୍, ସେମାନଙ୍କ ଲାଗି ହସ୍ପିଟାଲ ଥି ରହିବାଟା ବହୁତ ବେଟର୍ ଏ। ଆଉ ହସ୍ପିଟାଲ ଥିଲୁ ବୋଲି ହିଁ ଜାନିପାରିଲୁ, ମାନେ ନାଇଁ ତ ଜଣ୍ଡିସଟା ଆମେ ବି ଜାନି ନା ପାରିଥିତୁ। ଆଉ ମୋର୍ ବାବୁକେ ଦେଖ, ପୁରା ରେଡ଼ି କରିଦେଇଛେଁ। ଆଉ ଏଛେନ୍ ବାହାରିମୁ। ଆଉ ଏମାନେ ବାଇକ୍କେ ନେଇଥିଲେ ବେଲେ ତାମାନେ ବାଇକ୍ ଥି ଯିବେ, ଆଉ ଆମେ ଏଇଟା ଗାଡ଼ି ଥି ଆସ୍ମୁ। ଆଉ ଭଞ୍ଜା ଆସିଛନ୍ ଗାଡ଼ି ସାଙ୍ଗେ। ମା ଫେର୍ ସେନୁ ବେଲପାହାନୁ ପଲାମି ସିଧା ଘରକେ କହୁଥିଲା, ଲେକିନ୍ ତାର୍ ବି ଦେହ ଟିକେ ଭଲ୍ ନାଇଁ ଥିଲା ବେଲେ ହେଥିର୍ଲାଗି ବୋଲି ଘରୁ ଯିବୁ ନେଇଦେବି ମାନେ ତାର୍ ଆର ଦିନ କହିଲୁ ଡକ୍ଟରକେ ଦେଖେଇକରି। ଆଉ ଏଇଠାନ ଏତ୍କି ମାନେ ନିଜର ମିନିଟେ ବି ଫୁର୍ସତ୍ ନା ମିଲୁଥି ଡକ୍ଟରକେ ଦେଖାବାର୍କେ। ଏତ୍କି ଦିନ ରହିଲୁ କହିଲେ କାଁ କରବ? ବାକି ବାବୁର ବି ଖାଁସି ତକ୍ ବି ଦେଖେଇ ନା ପାରିଲୁ। ସେ ଜାଗାଥି ଆସିକରି ଆମେ କନକାଥି ଦେଖାଲୁ, ମାନେ ଏତ୍କି ବିଜି ହେଇଯାଇଥାଉ ସଭେ। ଆଉ ମୋର୍ ମା ଲିଫ୍ଟ ତ ବହୁତ ଡରୁଥିଲା, ତାହାକେ ଭଲ୍ ନାଇଁ ଲାଗୁଥାଏ, ଲିଫ୍ଟ ଯିବାର ଆସିବାର୍କେ ଡର୍ ଲାଗେ ବେଲେ ତାପରେ ସିଢ଼ି ଉତରିଲା। ଆଉ ଆମେ ଲିଫ୍ଟ ଉତରୁଛୁଁ ଆଉ ଏଟା ୱେଟ୍ କରୁଛୁଁ ବାହାରେ ଏକା ନିହେ ଖୋଲେ। ଏମିତି କଥା ଏ ହସ୍ପିଟାଲଟା। ଆଉ ମାନେ ଏମିତି କଟିଥିଲା ମୋର୍ ସାଙ୍ଗେ ହସ୍ପିଟାଲ ଥି। ଆଉ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓ ଥି ବନିଥିବେ ଆଉ ଟିକେ ସପୋର୍ଟ ବି କରିବେ ମୋର୍ ଚ୍ୟାନେଲ୍କେ। ଆଉ କାଣା କହିମି, ଆପଣମାନେ କଣ୍ଟିନ୍ୟୁ ପୁରା ଥିବେ। ଆଉ ତାପରେ ଏଇଟା ମୋର୍ ମା ଉତରିଗଲା। ଆଉ ଆମେ ଏଛେନ୍ ଲିଫ୍ଟ ଖୁଲ୍ଲା, ଏଛେନ୍ ଆମେ ଉତରିମୁ ତଲକେ। ଆଉ ମୁଇଁ ତ ସିଢ଼ି ଚଢ଼ି ଉତରି ନା ପାରେ, ଫିର୍ ବି ମାନେ ହିମ୍ମତ କରିକିରି ଏଇଟା ଧରିଛେଁ। ଆଉ ଭଗବାନଙ୍କର କୃପାରୁ ସବୁ କିଛି ଭଲ୍ ହେଲା। ଯେନ୍ଟାକି ମାନେ ମୁଲହୁଲେ ହିଁ ମୋର୍ ବହୁତ ପ୍ରୋବ୍ଲେମ୍ ବାହାରି ଯାଇଥାଏ, ଗୋଡ଼ ଫୁଲା, ଫେର୍ ବ୍ଲଡ଼୍ କମ୍, ଫେର୍ ଛୁଆର ଓଜନ ବହୁତ କମ୍ ଅଛି। ପୁରା 8 ମାସ ତକ୍ ପୁରା ଛୁଆର ଓଜନଟା କମ୍ ଅଛି କହୁଥିଲି, ଲେକିନ୍ ସବୁ ପୁରା ଭଲ୍ ହେଲା ଭଗବାନଙ୍କର କୃପାରୁ। ଆଉ ବେଶୀ ଡର ଲାଗୁଥିଲା କହିଲେ ବ୍ଲଡ଼୍ ଲାଗ୍ବା କହିକିରି, ସେ ଜାଗାତେ କିଏ ନାଇଁ ମୁଇଁ ଏକଲା ଥାଉଁ, ହେଟା ବେଶୀ ଡର ଲାଗୁଥାଏ, ଯଦି ବି ବୁର୍ଲା ପଠେଇଦେବା କହିକିରି। ଲେକିନ୍ ଭଗବାନଙ୍କର କୃପାରୁ ସବୁ କିଛି ଠିକ୍ ହେଲା ଆଉ ବହୁତ ଭଲ ହେଲା ସବୁ। ଏଇଟା ଦେଖ, ଆମର୍ ଗାଡ଼ି ଏଟା ଛାଡ଼ିଛି, ଏଟା ଦେଖେଇଥିଲୁ ବୋଲେ। ଆଉ କାଁ କହିମି, ସବୁ ଭଗବାନଙ୍କର କୃପା ଏ। ଆଉ କାଣା କହିମି, କିଛି ତ ମୋର୍ ମୁହଁ ନା ବାହାରି, ବାବୁ ଏସବୁ ଭରି ଦଉଛେଁ କହିଲେ କାଁ କହିମି। ଏମିତି ସେ ଟାଇମ୍ର ଭିଡ଼ିଓକେ ଦେଖିକରି ସେ ଟାଇମ୍ରଟା ସବୁ ସୋର୍ ହେଇଯାଉଛେ, କେନ୍ତେ କଟିଥିଲା ସେଠାନ। ଆଉ ଏଟା ବାହାରିଲୁ ଆମେ ଗାଡ଼ି ଥି। ଆଉ କାଣା, ଏଟା ଭଞ୍ଜା, ମୁଇଁ, ବାବୁ ଡ୍ରାଇଭର ଆଉ ମା ଆଉ ଏତେ କରି ଆସିଲୁ ସଭେ। ଆଉ ଏମାନେ ଆଗରୁ ଆସିକରି ଘରେ ଟାକିଥିଲେ। କାଣା କହିମି, ବହୁତ ବହୁତ ଭଲସେ ସବୁ ଜିନିଷ୍ ହେଇଗଲା। ଆଉ ଆପଣମାନେ ବି କଣ୍ଟିନ୍ୟୁ ଦେଖିଥିବେ ଭିଡ଼ିଓ ଥିବେ, ଜାଣିପାରିଥିବେ କି ମାନେ କେମିତି କଟିছে ହସ୍ପିଟାଲ ସବୁ। ଆଉ କାହାରି ବି କିଛି ଅସୁବିଧା ହେଲେ ହସ୍ପିଟାଲକେ ହିଁ ଯିବାର କଥା। ଆଉ ମେନ୍ କଥା କହିଲେ ଇନ ବହୁତ ବହୁତ ଫେସିଲିଟି ଅଛି, ମାନେ ଝାରସୁଗୁଡ଼ା ହସ୍ପିଟାଲ ଥି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ମାନେ ଟଙ୍କାଟେ ବି ନାଇଁ ଲାଗେ। ଏତ୍କି ସୁବିଧା ପୁରା, ଏତ୍କି ଭଲ୍ ସୁବିଧା ପୁରା ଅଛି ଯେ କହି ନାହେଁ। ଯେ ଯାଇଛେ ସେ ହିଁ ଜାନିପାରୁଥିବା ମାନେ କେତେ ଫେସିଲିଟି ଦଉଛନ୍ ଏ ଜାଗା ଥି। ଲେକିନ୍ ଟାଇମ୍ ଥିବାର ଆଗରୁ ପହଞ୍ଚି ଯିବାର କଥା। ଲାଷ୍ଟ ପୋଜିସନ୍ ଗଲେ ଡକ୍ଟରମାନେ ବି ବହୁତ ଗାଲି କରୁଥିଲେ। ଆଉ ହେଥିଲାଗି ମାନେ ଟାଇମ୍ ଆଗରୁ ପହଞ୍ଚି ଯିବାର କଥା, ଯାହାର ବି କିଛି ଅସୁବିଧା ଅଛି। ଆଉ ସବୁ ଜିନିଷ୍ର ପୁରା ଇଲାଜ ହଉଥିଲା ହସ୍ପିଟାଲ ଥି, ହେଥିଲାଗି ମାନେ ଆଗରୁ ହିଁ ପହଞ୍ଚି ଯିବାର କଥା। ଆଉ ବହୁତ ଲୋକ ବେଟର୍, ମାନେ ବହୁତ ଭଲ ହେଇକିରି ଫେରୁଥିଲେ ସେ ଜାଗାଠୁ। ଏମିତି କଥା ହେ। ଆଉ ଏଇଟା ଏଛେନ୍ ପହଞ୍ଚିଲୁ ଆମେ ଗିରଗିଣ୍ଡା। ଆଉ ଘର ଦି ବାଟ ଦେଖୁଥିବେ, ଘର ହେତ୍କି ଦିନ ବାଦ ଯାଉଛୁ ବୋଲେ ବହୁତ ଖୁସି ଲାଗୁଛେ ଘରକେ ଯାଉଛୁ।
ଖରାଟା ତେଜ ଅଛି ନି, ଦିମାଗ ଭଲ ହେଇଯାଇଛି।
ଆଉ ଏମିତି ଇଏ ଚାଲ ଫେରି ଦେଖମା ଆଗଦି ଘରେ। ଏଇଟା ପହଞ୍ଚିନୁ ଘର। ଆଉ ଏଇଠାନ ଦେଇଛନ୍ ଆମକୁ, ଇନ ରହିମୁ ଆମେ। ମାନେ 6 ଦିନେ ଯଦି ବି ନାଇଁ ଝଡ଼ି ଯିବା ବେଲେ ଛୁଟି କରିଦେମୁ। 5 ଦିନ, 5 ନମ୍ବର ଦିନ ତ ଆମକୁ ହସ୍ପିଟାଲରୁ ଛୁଟି ମିଳିଲା। ତାର ଆର ଦିନ 6 ନମ୍ବର ଦିନ ଥିଲା, ଲେକିନ୍ ସେଦିନ ନାହିଟା ନାଇଁ ଝଡ଼ିଥିଲା ନା, 7 ନମ୍ବର ଦିନ ଝଡ଼ିଲା ବାବୁର ନାହିଁ। ଏଥିଲାଗି ବୋଲି ମାନେ ଆମେ 12 ଦିନ ଛୁଟି କରମୁ। ଆଉ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓ ଥି ବନିଥିବେ। ଆଉ ଏଇଟା ଦେଖ, ମୋର୍ ମାନେ ମା ଘରେ, ଶାଶୁ ଘରେ। ମୁଁ ସବୁଟା ତ ଏତେ ଛିଆଁ ଟୁଆଁ ଅଛନ୍, 12 ଦିନ ପୁରା ମାନମୁ। ମୋରଟା ତ 21 ଦିନ ଲାଗ୍ବା। ହେଲେ ସବୁ ଜିନିଷ୍ ଏଠାନିକେ ଆନି ଦଉଛନ୍। ଆଉ ଏଇ ଘରେ ଆମେ 12 ଦିନ ରହିମୁ। 12 ଦିନ ପରେ ସିଆଡ଼େ ଫେର୍ ଚେଞ୍ଜ ହେମୁ। ଆଉ ଏମିତି ସେଟା ପହଞ୍ଚିଛୁଁ। ଆଉ ଏଇଟା ଦେଖ, ମୋର୍ ଗୋଡ଼ ହାତ ବସି ବସିକିରି ଆହୁରି ପୁରା ବହୁତ ଫୁଲି ଯାଇଥିଲା କେତେ ନି କେତେ। ଆଉ।